ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାବୁ ନମସ୍କାର।
ଇଏ ସନାତନ?
ଆଜ୍ଞା।
ଆସ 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 ଆସ, ବସ ବସ ବସ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା। ଇଏ କଣ ସାର୍, ମୁଁ ଭାବିକି ଆସିଥିଲି କଣ, ଏଠି ଦେଖୁଛି କଣ?
କଣ ଭାବିକି ଆସିଥିଲ?
ଭାବିଥିଲି ବାବୁଙ୍କର ମନଟା ମୋଟେ ଭଲ ନଥିବ।
ଏବେ କଣ ଦେଖୁଛ?
ଏବେ ଦେଖୁଛି ବାବୁଙ୍କର ମନ ମୋଟେ ଖରାପ ନାହିଁ, ପୁରା ବାବୁ ଚାଙ୍ଗା ଅଛନ୍ତି।
କାଇଁ, ମୋର କଣ ହେଇଛି କି ମୋ ମନ ଖରାପ ହବ?
କଣ ଆଜ୍ଞା, ଆପଣ ଏତେ ବଡ ବଡ ପୋଷ୍ଟରେ ରହିଲେ, ବିଡିଓ, ତହସିଲଦାର, ପୁଣି ସବ୍ କଲେକ୍ଟର, ଶେଷ ବେଳକୁ ଚାକିରିରୁ ନିଲମ୍ବନ ହେଲେ।
ଆରେ ମୁଁ ସେ ନିଲମ୍ବନ ପାଇଁ ମୋଟେ ଦୁଃଖ କରୁନି।
କାହିଁକି ବାବୁ?
ଆରେ ଏଇଥିପାଇଁ ଯେ 10 ବର୍ଷ ତଳୁ ମୋ ଚାକିରି ପୁରା ଯିବାର ଥିଲା।
ଆଜ୍ଞା।
ଏବେ 10 ବର୍ଷ ପରେ ମୁଁ ଖାଲି ସସ୍ପେଣ୍ଡ ହେଲି।
ଆଜ୍ଞା, 10 ବର୍ଷ ତଳୁ ଆପଣଙ୍କ ଚାକିରି ପୁରା ଯିବାର ଥିଲା?
ହଁ।
କଣ ପାଇଁ?
ଯୋଉଥିପାଇଁ ଏବେ ମୁଁ ସସ୍ପେଣ୍ଡ ହେଲି।
ମାନେ ଏଇ ସାରୁ କିଆରି ପାଇଁ?
ହଁ, ସେଇ ସାରୁ କିଆରି ପାଇଁ। 10 ବର୍ଷ ତଳେ ମୋ ଚାକିରିଟା ଧଡ଼କି ଚାଲି ଯାଇଥାନ୍ତା।
କଣ କିଛି ଏପଟ ସେପଟ କରିଦେଇଥିଲେ କି?
ଆରେ ଏପଟ ସେପଟ କରିବିନି ବୋଲି ମନା କରିବାରୁ ମୋ ଚାକିରିଟା ପୁରା ଯିବା ଉପରେ ହେଇଯାଇଥିଲା।
ମାନେ?
ମାନେ କଣ, ଯାହାର ସାରୁ ବିଲ କିଣା ହେଲା ସେ ବାବୁଙ୍କର 10 ବର୍ଷ ତଳେ ପାୱାର ଥିଲା, ପୋଜିସନ ଥିଲା। ସେ ମତେ କହିଲେ ଏ ସାରୁ ବିଲ କାମଟା କେମିତି ଏପଟ ସେପଟ କର।
ବାବୁ, ଆପଣ ତ ପ୍ରଥମେ ରାଜି ହେଇନଥିବେ।
ନା, ମୁଁ ପ୍ରଥମେ ରାଜି ହେଲିନି।
ପୁଣି ରାଜି କେମିତି ହେଲେ?
ଆରେ ସେ ବାବୁ ପରା କହିଲେ ମୋ ସାରୁ କିଆରି କଥା କେମିତି କଣ ତୁମେ କର, ନହେଲେ ତୁମ ଚାକିରି ମୁଁ ବାଁ ବାଁ ଉଡେଇ ଦେବି।
ମାନେ କଣ ଚାକିରିଟାକୁ ପୁରା ଖାଇ ଦେଇଥାନ୍ତେ?
ମୁଁ ଯଦି ସେ କାମଟା କରିନଥାନ୍ତି ତାହେଲେ ଚାକିରିଟା ପୁରା ଖାଇ ଦେଇଥିଲେ ବୋଲି ଜାଣ।
10 ବର୍ଷ ତଳୁ ତାହେଲେ କାମ ସରିଥିଲା।
କିରେ, ମୁଁ ଯଦି ତାଙ୍କ କହିବା ଅନୁସାରେ କାମଟା କରିନଥାନ୍ତି ଚାକିରିଟା ସେଇଠି ଯାଇଥିଲା ନା ଆଉ।
ତାମାନେ ଇଏ ସବୁ ଯାହା କରିଛନ୍ତି ଆପଣ ସବୁ ଜାଣିକି କରିଛନ୍ତି?
ହଁ, ମୁଁ ଆଉ ନ ଜାଣିଛି ବୋଲି କହିପାରିବି?
ଆଜ୍ଞା।
ତାଙ୍କ ପ୍ରେସରରେ ମୁଁ ଟିକେ ବେନିୟମ କାମ କରିଦେଲି।
ହଁ, ଆପଣଙ୍କର ତ ତହସିଲ ଚାକିରି, କାହା ଧାନ ବିଲକୁ ସାରୁ ବିଲ, କାହା ସାରୁ ବିଲକୁ ଦୋଫସଲ, କାହା ଦୋଫସଲକୁ ଘର ବାରି, ଏଗୁଡାକ ତ ଆପଣଙ୍କର କାମ ଆଉ।
ହଁ, ୟା ଜମି ତା ନାଁରେ, ତା ଜମି ଆଉ କାହା ନାଁରେ, ଏମିତି ସବୁ କର। ଆରେ ଏମିତି ମୁଁ କେମିତି କରିବି? ନା, ନ କଲେ ମତେ ଚିହ୍ନିବ।
ସେଇଠୁ ଆପଣ ସେତେବେଳେ ଚିହ୍ନିବେ କାହିଁକି, ଏପର୍ଯ୍ୟନ୍ତ ଚିହ୍ନିକି ନ ଚିହ୍ନିଲା ଭଳିଆ ରହିଛନ୍ତି ଆଉ।
ଆରେ ଆମେ ହେଲୁ ଘର ସଂସାରୀ ଲୋକ, ଆମର କଣ ଦରକାର ଯେ କ୍ଷମତାଧାରୀଙ୍କର ଆକ୍ରୋଶର ଶିକାର ହବା?
ଆଜ୍ଞା, ଆକ୍ରୋଶର ଶିକାର ହେଇଥିଲେ ତ ଆପଣଙ୍କ ପରିବାର ପୁରା ଭାସି ଯାଇଥାନ୍ତା।
ସେଇଥିପାଇଁ ତ ମୁଁ କହିଲି ନା, ପରିବାରଟା ଆଗେ କୂଳରେ ଲାଗିଯାଉ, ତାପରେ ଯାହା ହଉଛି ହଉ।
ଆଜ୍ଞା। ଏଇ ଏବେ ତ ଆପଣଙ୍କ ପରିବାର ପୁରା କୂଳରେ ଲାଗିଯାଇଛି ଆଉ କଣ।
ହଁ, 10 ବର୍ଷ ମତେ ଟାଇମ ମିଳିଲା, ଆଉ 10 ବର୍ଷ ଭିତରେ ମୁଁ ପରିବାରଟା କୂଳରେ ଲଗେଇଦେବି।
ଆଜ୍ଞା।
ଆଉ ପିଲା ଛୁଆ ବି ବଡ ହେଇଗଲେଣି, ଆଉ ମୁଁ ବି ବୁଢା ହେଇଗଲିଣି।
ଆଉ କିଛି ଦିନ ପରେ ବି ଆପଣ ରିଟାୟାର୍ଡ ହେଇଯାଇଥାନ୍ତେ।
ନହେଲେ ସସ୍ପେଣ୍ଡ ହେଲି, କିଛି ଫରକ ପଡିଲା କି?
ସେଇଥିପାଇଁ ତାହେଲେ ବାବୁଙ୍କ ମନରେ ଟିକେ ଦୁଃଖ ନାହିଁ ଆଉ।
ଆରେ ଆମେ ହେଲୁ ବାବୁ ନିରୀହ ପ୍ରାଣୀ, ଆମକୁ ଯଦି ତୁମେ ଶୁଣେଇବ ବାଣୀ, ଆମେ ଦେଲୁ ଗାର ଟାଣି।
ମୋର ତାହେଲେ ଧାରଣା ଭୁଲ ଥିଲା, ମୁଁ ଆପଣଙ୍କୁ ଆଶ୍ୱାସନା ଦେବା ପାଇଁ ଆସିଥିଲି।
କିଛି ଦରକାର ନାହିଁ। କିରେ, 10 ବର୍ଷ ତଳେ ପରିସ୍ଥିତିଟା ଯେତେବେଳେ ଏଣୁ ମାରିଲେ ବ୍ରହ୍ମହତ୍ୟା ତେଣୁ ମାରିଲେ ଗୋହତ୍ୟା ଭଳିଆ ହେଲା, ମୁଁ ଆଉ କଣ କରିଥାନ୍ତି?
ନା ବାବୁ, ଆପଣ ଯାହା କରିଛନ୍ତି ଭଲ କରିଛନ୍ତି।
ଆରେ 10 ବର୍ଷ ତଳୁ ପୁରା ଚାକିରିଟା ଚାଲି ଯାଇଥାନ୍ତା ମୋର, ମୁଁ ବି ନିଜକୁ ଖାପ ଖୁଏଇ କରିଦେଲି କାମ ତାଙ୍କର। ଏବେ ଜଣା ପଡୁଛି ସେ ଖବର, ଯିବା ଚାକିରିଟା ରହିଯାଇଥିଲା, ନହେଲେ ଏବେ ହେଲେ ହେଲି ବାହାର।
ତାମାନେ ଆପଣ ସେବେଠୁ ଦେଖୁଥିଲେ ଖବର, ଏବେ ରଖିଲେ ନଜର?
ନା, ସେବେଠୁ ରଖିଥିଲି ନଜର, ଏବେ ଦେଖୁଛି ସେ ଖବର।
ଯା ଚାଲ।